କାର୍ଯ୍ୟ ଫର୍ଦ୍ଦ 20। ତ ପିଲାମାନେ, ଆମେ ଆଜି କାର୍ଯ୍ୟ ଫର୍ଦ୍ଦ 20 ଆଲୋଚନା କରିବା। ତୁମେମାନେ ସବୁ ଭିଡ଼ିଓ ଦେଖୁଛ ତ? ଯଦି ଦେଖିନାହ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ଦେଖିନିଅ, ଠିକ୍ ଅଛି? ଇଂଲିଶର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଉଛି, ମ୍ୟାଥର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଉଛି, ତେଣୁ ସବୁ ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ହିଁ ପାଇଯିବ। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କରିଦେଇଛ? Very good. ତ କ'ଣ କହିଛି ପ୍ରଶ୍ନ 1 ନା, କାହାକୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଏ? କାହାକୁ? ସରୋଜିନୀ ନାଇଡୁଙ୍କୁ। ତ ଆମେ ଏଠି ଲେଖିଦେବା ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଏ। ହେଲା, ସରୋଜିନୀ ନାଇଡୁଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଏ। ପ୍ରଶ୍ନ 2 କ'ଣ କହିଛି ନା, ଗାନ୍ଧିଜୀଙ୍କର କେଉଁ ଗୁଣ ସରୋଜିନୀ ନାଇଡୁଙ୍କୁ ବେଶ ପ୍ରଭାବିତ କରିଥିଲା? କେଉଁ ଗୁଣ ନା, ଗାନ୍ଧିଜୀଙ୍କର, ସୁନ୍ଦର ଅକ୍ଷର କରିକି ପେନସିଲରେ ଲେଖିବ, ବୁଝିପାରିଲ? ଗାନ୍ଧିଜୀଙ୍କର ନୀତି, ଆଦର୍ଶ ଓ ସରଳତା ଗୁଣ ସରୋଜିନୀ ନାଇଡୁଙ୍କୁ ବେଶ ପ୍ରଭାବିତ କରିଥିଲା, ବେଶ ପ୍ରଭାବିତ କରିଥିଲା। ହେଲା, ଗାନ୍ଧିଜୀଙ୍କର ନୀତି, ଆଦର୍ଶ ଓ ସରଳତା ଗୁଣ ସରୋଜିନୀ ନାଇଡୁଙ୍କୁ ବେଶ ପ୍ରଭାବିତ କରିଥିଲା। ତାପରେ 3 ନମ୍ବର କ'ଣ କହିଛି? ସରୋଜିନୀ କେଉଁ ଭାଷାରେ କବିତା ଲେଖୁଥିଲେ? କେଉଁ ଭାଷାରେ? ଇଂରାଜୀ ଭାଷାରେ, ନାଇଁ? ତ ଆମେ ଉତ୍ତରରେ ଲେଖିଦେବା ସେୟା, ସରୋଜିନୀ ଇଂରାଜୀ ଭାଷାରେ କବିତା ଲେଖୁଥିଲେ। ସରୋଜିନୀ ଇଂରାଜୀ ଭାଷାରେ କବିତା ଲେଖୁଥିଲେ। ତାପରେ ପ୍ରଶ୍ନ 4 କହିଛି, କେଉଁମାନେ ସରୋଜିନୀ ନାଇଡୁଙ୍କ କବିତା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ? କେଉଁମାନେ? ଆଚ୍ଛା, ମୁଁ ଲେଖିଦେଉଛି ଏଠି ଦେଖ, ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷ ଓ ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀ ମାନେ ସରୋଜିନୀ ନାଇଡୁଙ୍କ କବିତା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ହେଲା, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଆଉ ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀମାନେ ସରୋଜିନୀ ନାଇଡୁଙ୍କ କବିତା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ହେଇଗଲା। ତାପରେ ପ୍ରଶ୍ନ 5 କ'ଣ କହିଛି? କେଉଁ କାରଣରୁ ସରୋଜିନୀ ନାଇଡୁଙ୍କୁ ଭାରତର ବୁଲବୁଲ ବୋଲି କୁହାଯାଏ? କାହିଁକି, କ'ଣ ପାଇଁ ନା ତାଙ୍କର କଣ୍ଠ, ସରି, ତାଙ୍କର କଣ୍ଠ କୋକିଳ କଣ୍ଠ ଭଳି, କୋକିଳର କଣ୍ଠ ଭଳି ମଧୁର ଥିବାରୁ ତାଙ୍କୁ ଭାରତର ବୁଲବୁଲ କୁହାଯାଏ। ହେଲା, ଭାରତର ବୁଲବୁଲ କୁହାଯାଏ। ତାଙ୍କର କଣ୍ଠ କୋକିଳ କଣ୍ଠ ଭଳି ମଧୁର ଥିବାରୁ ତାଙ୍କୁ ଭାରତର ବୁଲବୁଲ କୁହାଯାଏ। ହେଲା, ତାପରେ ପ୍ରଶ୍ନ 6 କ'ଣ କହିଛି ନା, ସରୋଜିନୀ ନାଇଡୁଙ୍କ ଠାରୁ ତୁମେ କେଉଁ କେଉଁ ଗୁଣ ଶିକ୍ଷା କରୁଛ? ଆଚ୍ଛା, କେଉଁ କେଉଁ ଗୁଣ ନା ଦେଶପ୍ରୀତି ଆଉ କର୍ତ୍ତବ୍ୟନିଷ୍ଠ। କର୍ତ୍ତବ୍ୟନିଷ୍ଠା, ଏଇ ଗୁଣ ଆମେ ସରୋଜିନୀ ନାଇଡୁଙ୍କ ଠାରୁ ଶିକ୍ଷା କରୁଛେ। ହେଲା। ପ୍ରଶ୍ନ 7 କହିଛି, ତୁଳସୀ ଦୁଇ ପତ୍ରରୁ ବାସେ କହିଲେ କ'ଣ ବୁଝୁଛ? କ'ଣ ବୁଝୁଛ ନା ଭବିଷ୍ୟତର ସୁଗୁଣ ପିଲାଦିନରୁ ଜଣାପଡ଼ିବା। ହେଲା, ଭବିଷ୍ୟତର ସୁଗୁଣ ପିଲାଦିନରୁ ଜଣାପଡ଼ିବା। ତାପରେ ପାଠ 8 କ'ଣ କହିଛି ନା ପାଠ ପଢ଼ିବା ସହିତ ସରୋଜିନୀ ଆଉ କେଉଁ କେଉଁ କ୍ଷେତ୍ରରେ ନିଜ ଦକ୍ଷତାର ପରିଚୟ ଦେଇଥିଲେ? ଖାଲି ପାଠ ପଢ଼ୁନଥିଲେ, ସେ ଆଉ କ'ଣ କରୁଥିଲେ ନା କବିତା ମଧ୍ୟ ଲେଖୁଥିଲେ, ଭଲ କବିତା ଲେଖୁଥିଲେ। କବିତା ଲେଖିବା ଆଉ ବକ୍ତୃତା ଦେବା, ହେଲା, ଏସବୁରେ ମଧ୍ୟ ସେ ନିଜର ଦକ୍ଷତାର ପରିଚୟ ଦେଇଥିଲେ। ତାପରେ ସରୋଜିନୀଙ୍କ ସ୍ୱାମୀଙ୍କ ନାମ ଗୋବିନ୍ଦ ରାଜୁଲୁ ନାଇଡୁ। ଉତ୍ତର ପାଇବା ପାଇଁ ପ୍ରଶ୍ନ ତିଆରି କରିବା। ଆଚ୍ଛା, ସରୋଜିନୀଙ୍କ ସ୍ୱାମୀଙ୍କ ନାମ କ'ଣ? ସରୋଜିନୀଙ୍କ ସ୍ୱାମୀଙ୍କ ନାମ କ'ଣ? ହେଲା। ତାପରେ ରହିଛି କାରାବରଣ, 10 ନମ୍ବର। କାରାବରଣ ଏହି ଶବ୍ଦକୁ ଲଗାଇ ବାକ୍ୟ ଗଠନ କର। ଆଚ୍ଛା, ସରୋଜିନୀ ଦେଶ ସ୍ୱାଧୀନତା ପାଇଁ ସଂଗ୍ରାମ କରି କାରାବରଣ କରିଥିଲେ। କାରାବରଣ କରିଥିଲେ। ହେଲା, ସରୋଜିନୀ ଦେଶ ସ୍ୱାଧୀନତା ପାଇଁ ସଂଗ୍ରାମ କରି କାରାବରଣ କରିଥିଲେ। ତ ନେକ୍ସଟ ପେଜକୁ ଯିବା। ପ୍ରଶ୍ନ 11, ଯେପରି ଜଟିଳରୁ ଜଟିଳତା ହୁଏ ସେହିପରି ସରଳରୁ କ'ଣ ହେବ? ଜଟିଳ ଜଟିଳତା, ସରଳ ସରଳତା। ହେଲା, ସରଳ ସରଳତା। ଧାଁ ଧପଡ଼ ପରି ଗୋଟିଏ ଯୋଡ଼ି ଶବ୍ଦ ଲେଖ। ଯେମିତି ଧାଁ ଧପଡ଼ ସେମିତି ଉଠପଡ଼। ହେଲା। ତାପରେ ଦେଇଛି 13 ନମ୍ବର, ଯେପରି ଖାଇଲେକୁ ଭୋଜନ କଲେ ବୋଲି ଲେଖାଯାଇଛି, ସେହିପରି ରାନ୍ଧିଲେକୁ, ରାନ୍ଧିଲେ ଶବ୍ଦଟି କ'ଣ ହେବ? ରାନ୍ଧିଲେ ରନ୍ଧନ କଲେ, ଖାଇଲେ ଭୋଜନ କଲେ, ରାନ୍ଧିଲେ ରନ୍ଧନ କଲେ। ପ୍ରଶ୍ନ 14, ଉଦାହରଣ ଦେଖି ଶୂନ୍ୟସ୍ଥାନ ପୂରଣ କର। କରିବା ଯେ ତମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ତ? କରିନାହ ନା ଏପର୍ଯ୍ୟନ୍ତ? ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାପରେ ଆମେ ପ୍ରଶ୍ନର ଉତ୍ତର କରିବା। କରିଦେଲ? Very good. ଉଦାହରଣ ଦେଖି ଶୂନ୍ୟସ୍ଥାନ ପୂରଣ କର। ଯେପରି ମୁଁ ପଢ଼ିଲି, ତୁମେ ପଢ଼ିଲ, ସେ ପଢ଼ିଲା, ସେହିପରି ମୁଁ କହିଲି, ତୁମେ କ'ଣ ହେବ? କହିଲ, ସେ କହିଲା। ହେଲା। ତାପରେ ପ୍ରଶ୍ନ 15, ଠିକ୍ ଶବ୍ଦଟି ବନ୍ଧନୀ ମଧ୍ୟରୁ ବାଛି ତଳ କୋଠରୀରେ ଲେଖିବ। କୋଉଟା ଠିକ୍ ଭାବରେ ଲେଖା ହେଇଛି? ହୃଷ୍ଟ ପୃଷ୍ଟ ଆମେ ଲେଖିଦେଲେ ଜଣା ପଡ଼ିଯିବ। ହୃଷ୍ଟ ପୃଷ୍ଟ ହେଲା। ତ ଏଇଟା କୋଉଠି ଲେଖା ହେଇଛି? ଏଠି ଲେଖା ହେଇଛି। ଆରେ ବା, ଆମର ତ ଫାଷ୍ଟରେ ଅଛି। ଏଠି କ'ଣ ଅଛି? ହୃଷ୍ଟ ପୁଷ୍ଟ, ହୃଷ୍ଟ ପୁଷ୍ଟ, ଏଗୁଡ଼ାକ ଭୁଲ। ଆମର ଫାଷ୍ଟ ଲେଖାଟା ଠିକ୍ ଅଛି। ତ ଏଥିସହିତ ଆମର କାର୍ଯ୍ୟ ଫର୍ଦ୍ଦ 20 ସରିଗଲା। ତ ଆଜି ଏଠି ରହିବା। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ଭିଡ଼ିଓକୁ ଲାଇକ୍ କରିଦେବା ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବା। Thank you.